Hello friends, welcome to my channel. ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ଟିକେ ବ୍ୟସ୍ତତା ଭିତରେ। ଆଉ ଫାଇନାଲି ମୋର ପାର୍ଲର କୋର୍ସ ବି ଏ ଭିତରେ କମ୍ପ୍ଲିଟ୍ ହେଇସାରିଛି। ଆଉ ଏ ଥିଲା ମୋ ସାଙ୍ଗର ଏନଗେଜମେଣ୍ଟ ଆଉ ମୋର ଫାଷ୍ଟ ମେକଅପ୍। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ତ ଫାଇନାଲି ତା'ର ମେକଅପ୍ ଷ୍ଟାର୍ଟ ହେଇସାରିଥିଲା ଆଉ ସମସ୍ତେ ବି, ସବୁ ସାଙ୍ଗମାନେ ବି ଆସିଥିଲେ। ମାନେ ବହୁତ ଗୋଟେ ଖୁସିର ଦିନ ଥିଲା ମୋ ପାଇଁ ସିରିୟସଲି। ଆଉ ଆକ୍ଚୁଆଲି ତା'ର 9ଟାରେ ମେକଅପ୍ ଷ୍ଟାର୍ଟ ହେବାର ଥିଲା, କିନ୍ତୁ 12ଟାରେ ମେକଅପ୍ ଷ୍ଟାର୍ଟ ହେଲା। ତ ଫାଇନାଲି ତା'ର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଆଉ ସେ ବହୁତ ହେଭି ମେକଅପ୍ ଚାହୁଁନଥିଲା, ବହୁତ ଲାଇଟ୍ ମେକଅପ୍ ଚାହୁଁଥିଲା, କାହିଁକିନା ଆଜିକାଲି ପାର୍ଲରମାନଙ୍କୁ ନେଲେ ସମସ୍ତେ କହନ୍ତି କି ତାକୁ କ'ଣ କରିକି ଆଣୁଛନ୍ତି ହେରି, ଚିହ୍ନି ହେଉନି। କିନ୍ତୁ ଓଭରଅଲ୍ ସମସ୍ତେ ଭଲ କହିଲା। ମୁଁ ଯେଉଁ ମାନେ ନର୍ଭସ୍ ଥିଲି, ମୋର ପୁରା ମାନେ ଡର ହିଁ ଛାଡ଼ିଗଲା। ଆକ୍ଚୁଆଲି ମାନେ ମେକଅପ୍ କେମିତି ହେବ, କ'ଣ ହେବ, ନିହାତି ଅବଭିୟସଲି ଲାଗିବ ଯେହେତୁ ଫାଷ୍ଟ ମେକଅପ୍। ଆଉ କିନ୍ତୁ ଓଭରଅଲ୍ ମୋତେ ମାନେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ସେ ନିଜେ ହିଁ ବହୁତ ଖୁସି ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।